ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ହାଟବାଦଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବଣ୍ଟନ ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁସୁମୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମହାମୁନି ହେମ୍ବ୍ରେମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏବିଓ ଜଳେଶ୍ୱର ମହାନ୍ତି, ସିଆରସିସି ଭଗବାନ ମହାକୁଡ଼, ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ମୁର୍ମୁ, ସହ ଶିକ୍ଷୟିତ୍ରୀ ପ୍ରଦୀପ କୁମାର କୁମ୍ଭକାର, ଲକ୍ଷ୍ମୀ ମହାନ୍ତ, ବାସନ୍ତୀ ମୁର୍ମୁ, ସ୍କୁଲ ଅଭିଭାବକ ସଂଘ ସଭାପତି ରଞ୍ଜନ କୁମାର ଦେ, ସ୍କୁଲ କମିଟି ସଭ୍ୟ ବାରିଆଳ ଟୁଡୁ, କୁସୁମ ଲାଲ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ବିଦ୍ୟାର୍ଥୀମାନଙ୍କୁ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଏବଂ ଆଇଡେଣ୍ଟି କାର୍ଡ ବଣ୍ଟନ କରିଥିଲେ। ପିଲାମାନଙ୍କର ନୂତନ ପୋଷାକ ପିନ୍ଧି ବହୁତ ଖୁସି ହୋଇଥିଲେ।
ନାମ ସୋନମ ଚୌଧୁରୀ, 5 କ୍ଲାସ୍ ପଢ଼େ। ଆମକୁ ଆଜି ଟ୍ରାକ୍ ସୁଟ୍, ବେନିୟନ, ଟୋପି ଦିଆଗଲା। ଆଜି ପିନ୍ଧିକି ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ମୁଁ ଭାବେ ସମସ୍ତେ ସମାନ, ସବୁ ପିଲାମାନେ ଉପକୃତ ହୁଅନ୍ତୁ। ଭଲ କ୍ୱାଲିଟିର ଡ୍ରେସ୍ ପିନ୍ଧିଲେ ତାଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉତ୍ତମ ହେବ। ଏବଂ ମୁଁ ଯେଉଁ ଡ୍ରେସ୍ ବାଲାଙ୍କୁ କହିଥିଲି ଆମ ସ୍କୁଲକୁ ଉନ୍ନତମାନର ଡ୍ରେସ୍ ଯୋଗାଇବା ପାଇଁ, ତାଙ୍କୁ ନିବେଦନ କରିଥିଲି ଆଉ ସିଏ ମୋତେ ଆଜି ଭଲ କ୍ୱାଲିଟିର ଡ୍ରେସ୍ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଆଜ୍ଞା ନମସ୍କାର, ମୁଁ ବରିଆଳ ଟୁଡୁ, ଆମର ହାଟବାଦଡ଼ା ପ୍ରାଇମେରୀ ସ୍କୁଲର SMC member. ଆଉ ଆଜି ଆମ ବିଦ୍ୟାଳୟର ପିଲାମାନଙ୍କ ପାଇଁ ନୂତନ ଡ୍ରେସ୍ ବଣ୍ଟନ କରାଗଲା। ତ 500 ଟଙ୍କାରେ ଆଜି ଆମ ବିଦ୍ୟାଳୟରେ ବହୁତ ଭଲ ପୋଷାକ ଦିଆହେଇଛି ପିଓର କଟନ୍ ଉପରେ ଆମର। ସେଥିପ୍ରତି ମୁଁ ଆମ ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଅର୍ପଣ କରୁଅଛି। ଆଉ ତା ସହିତ ଆମର ସମସ୍ତ ସ୍କୁଲ କମିଟି ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏତେ କମ୍ ପରିମାଣର ଟଙ୍କା ଯେଉଁ ଆମକୁ ବିଦ୍ୟାଳୟକୁ ଯେ 500 ଟଙ୍କା ଦିଆହେଇଥିଲା ପ୍ରତି ପିଲାଙ୍କ ପାଇଁ, ତା ସହିତ ପୋଷାକ ଥିବ, ମୋଜା ଅଛି, ତା ସହିତ ଜୁତା ବି ଅଛି। ତ ଆମ ବିଦ୍ୟାଳୟର ସବୁଠୁ ଉତ୍ତମ କ୍ୱାଲିଟିର ଜୁତା ବି ଦିଆହେଇଛି, ମୋଜା ବି, ତା ସହିତ ଟୋପି ମଧ୍ୟ ଦିଆହେଇଛି ଭଲ କ୍ୱାଲିଟିର। ଏବଂ ଆମର ପୋଷାକ ଏ ବର୍ଷ ସବୁଠୁ ପିଓର କଟନ୍ ଉପରେ ପୋଷାକ ଛୁଆମାନେ ପାଇଛନ୍ତି। ଆଉ ଆମର ଯେଉଁ ଖରା ଦିନଟାରେ ଛୁଆଙ୍କୁ ପିନ୍ଧିବା ପାଇଁ ମଧ୍ୟ ଭଲ ଲାଗିବ। ଏବଂ ଆଗ ଥର ଯେମିତି ଡ୍ରେସ୍ ଗୁଡ଼ା ଦିଆହେଉଥିଲା, ସେଗୁଡ଼ା ଆପଣଙ୍କର ପିଓର ସେ ଲାଇଲନ୍ ଉପରେ ରହୁଥିଲା, ଯାହାଫଳରେ ଛୁଆକୁ ପିନ୍ଧିଲା ପରେ ତାଙ୍କର ସ୍କିନ୍ରେ ମଧ୍ୟ କିଛି ପ୍ରଭାବ ପଡ଼ୁଥିଲା। କିନ୍ତୁ ମୁଁ ଆଶା କରୁଛି ଏ ବର୍ଷ ଯେଉଁ ଡ୍ରେସ୍ ପିଲାମାନଙ୍କୁ ଦିଆହେଇଛି, ସେଇଟା ସବୁଠାରୁ ଭଲ ହେବ। ଆଉ ପିଲା ଅଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।